ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବେ ପାକିସ୍ତାନର ମହମ୍ମଦ ଆମିର। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ମୁମ୍ବାଇ ଫ୍ରାଞ୍ଚାଇଜର ଏହି ନିଷ୍ପତ୍ତି। ତେବେ ସୂଚନା ଅନୁସାରେ, ଇଂଲଣ୍ଡର ଦି ହଣ୍ଡ୍ରେଡ ଲିଗର 2026 ସିଜନ 21 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଦ୍ରୁତ ବୋଲର ମହମ୍ମଦ ଆମିର ମୁମ୍ବାଇ ଇଣ୍ଡିଆନ୍ସ ଲଣ୍ଡନରେ ଯୋଗ ଦେଇଛନ୍ତି। ସୂଚନା ଅନୁଯାୟୀ, ଆଗାମୀ ସିଜନରେ ଆମିର ମୁମ୍ବାଇ ଇଣ୍ଡିଆନ୍ସ ଦଳ ପାଇଁ ଖେଳିବେ। ଅବରାର ଅହମ୍ମଦଙ୍କ ପରେ ମହମ୍ମଦ ଆମିର କେବଳ ଦ୍ୱିତୀୟ ପାକିସ୍ତାନୀ କ୍ରିକେଟର ହୋଇଛନ୍ତି, ଯିଏ ଆଇପିଏଲ୍ ଫ୍ରାଞ୍ଚାଇଜ ଦ୍ୱାରା ଅଧିଗ୍ରହଣ କରାଯାଇଛି। ଏହା ଉଲ୍ଲେଖନୀୟ ଯେ ସନରାଇଜର୍ସ ହାଇଦ୍ରାବାଦ ଫ୍ରାଞ୍ଚାଇଜ ଦି ହଣ୍ଡ୍ରେଡ ନିଲାମରେ ଅବରାର ଅହମ୍ମଦଙ୍କୁ ଅଧିଗ୍ରହଣ କରିଥିଲା। ଏହି ନିଷ୍ପତ୍ତି ପାଇଁ ସନରାଇଜର୍ସ ହାଇଦ୍ରାବାଦ ଫ୍ରାଞ୍ଚାଇଜ କଡ଼ା ସମାଲୋଚନାର ସମ୍ମୁଖୀନ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଲଣ୍ଡନ ଫ୍ରାଞ୍ଚାଇଜ 49% ଆଇପିଏଲ୍ ଫ୍ରାଞ୍ଚାଇଜ ମୁମ୍ବାଇ ଇଣ୍ଡିଆନ୍ସର ମାଲିକାନା ଏବଂ ବାକି 51% ସରେ କ୍ରିକେଟ କ୍ଲବର ମାଲିକାନା। ଆମିର ପୂର୍ବରୁ ଦି ହଣ୍ଡ୍ରେଡ ଲିଗରେ ଖେଳିଛନ୍ତି। ହଣ୍ଡ୍ରେଡ ଲିଗର 2026 ସିଜନ 21 ଜୁଲାଇରୁ ଆରମ୍ଭ ହେବ ଏବଂ ଅଗଷ୍ଟ 16 ପର୍ଯ୍ୟନ୍ତ ଚାଲିବ।